ନମସ୍କାର ଦର୍ଶକ ବନ୍ଧୁ, ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ତ ଧରା ପଡ଼ିଲା ବୈଭବଙ୍କ ମିଛ। ପ୍ରକୃତ ବୟସ କେତେ? 2 ବର୍ଷ ପୂର୍ବରୁ କହିଥିଲେ 13 ବର୍ଷ, ଆଉ ଏବେ ବି କହୁଛନ୍ତି 13 ବର୍ଷ। ବୟସ ତାଙ୍କର 13, ହେଲେ ଖେଳିବେ ସେ IPL। ହେଇଥାଇପାରେ ତାଙ୍କର ବୟସ 13, ହେଲେ ସେ ଖେଳିବେ IPL। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ, ଆଉ ତାଙ୍କୁ ନିଲାମୀରେ କିଣିଛି ରାଜସ୍ଥାନ ରୟାଲ। ବୈଭବ ସୂର୍ଯ୍ୟବଂଶୀକୁ 1 କୋଟି 10 ଲକ୍ଷ ଦେଇକି ରାଜସ୍ଥାନ ରୟାଲ କିଣିଛି। ବୈଭବକୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ ଆଉ ରାଜସ୍ଥାନ ରୟାଲ ଭିତରେ ଟକ୍କର ଦେଖିବାକୁ ମିଳିଥିଲା। ଯେ ବଡ଼ କଥା ହେଉଛି, IPLରେ ପ୍ରଥମ ଥର 13 ବର୍ଷର ପିଲା ଖେଳିବେ। IPLରେ ଏତେ କମ୍ ବୟସରେ କେହି ବିକ୍ରି ହେଇନଥିଲେ, ଏଇଟା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। କହିବାକୁ ଗଲେ ନୂଆ ରେକର୍ଡ଼ ବନିଗଲା। କିନ୍ତୁ ଏବେ ବୈଭବଙ୍କ ବୟସକୁ ନେଇକି ଚର୍ଚ୍ଚା ଚାଲିଛି। ଅନେକ ଜଣ ତାଙ୍କ ବୟସକୁ ନେଇକି ଅଭିଯୋଗ କରିଛନ୍ତି। ତ ଗୋଟେ ଇଣ୍ଟରଭ୍ୟୁରେ ବୈଭବ ନିଜେ କହିଥିଲେ ତାଙ୍କ ବୟସକୁ ନେଇକି। ତ ସେ ଇଣ୍ଟରଭ୍ୟୁ ଅନୁଯାୟୀ ତାଙ୍କ ବୟସ 15 ହେବା କଥା, କିନ୍ତୁ ସେ ତାଙ୍କ ବୟସ ଏବେ ବି 13 ବୋଲି କହୁଛନ୍ତି। ବୈଭବ ତାଙ୍କ ଗୋଟେ ପୁରୁଣା ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ସେପ୍ଟେମ୍ବର 2023ରେ 14 ବର୍ଷ ହେଇଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କୁ ଏବେ 15 ବର୍ଷ ହେଇଯିବା କଥା। ତେବେ ତାଙ୍କ ପ୍ରକୃତରେ କେତେ ବର୍ଷ, ସେ କଥା ଚର୍ଚ୍ଚାରେ ଚାଲିଥିବା ବେଳେ ତ କେତେକ ଲୋକ କହୁଛନ୍ତି ବୈଭବ ତାଙ୍କ ଜାଲିଆତି କରି ତାଙ୍କ ବୟସକୁ ଲୁଚେଇଛନ୍ତି। ତ କ'ଣ ହେଇଥାଇପାରେ ତାଙ୍କ ବୟସ, 15 ନା 13? ଯାହା ବି ହଉ ଭାଇ, ସେ ତ IPL ଖେଳିବେ। ତ ୱେଲ୍ ଡନ୍ ବୈଭବ ସୂର୍ଯ୍ୟବଂଶୀ। ତ ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।